ନମସ୍କାର। ଆଜି ଆମେ ଜାଣିବା ମୀନ ରାଶିର 2024 ବାର୍ଷିକ ରାଶିଫଳ ବିଷୟରେ। ଆମେ ଯେତେବେଳେ ପିଲାଙ୍କର ନାମ ରଖିଥାଉ, ଜାତକ ଦେଖିଥାଉ, ତ ଜାତକର ନାମର ପ୍ରଥମ ଅକ୍ଷର ଦି, ଦୁ, ଝ, ନିୟ, ଥ, ଦେ, ଦ, ଚ, ଚି ଏଇସବୁ ମାନ ରହିଥାଏ। ଏବେ ଜାଣିବା ଗ୍ରହ ସ୍ଥିତି ବିଷୟରେ। ବୃହସ୍ପତି ବର୍ଷର 4 ମାସ ଦ୍ୱିତୀୟରେ ଅତି ଶୁଭ ଓ ମଇ ମାସଠାରୁ ତୃତୀୟସ୍ଥ ହେତୁ ଅଶୁଭ ଅଟନ୍ତି। ଶନି ଦ୍ୱାଦଶସ୍ଥ ହେତୁ ଓ ଜନ୍ମସ୍ଥାନରେ ଥିବାରୁ ଅତି ଅଶୁଭ ଫଳ ପ୍ରଦାନ କରିବେ। ବର୍ଷ ସାରା ରାହୁ ଓ କେତୁ ମଧ୍ୟ ଅତି ଅଶୁଭ। ଏଥିସହିତ ଥିଲା 2024 ମୀନ ରାଶିର ଗ୍ରହ ସ୍ଥିତି। ଏବେ ଜାଣିବା ରାଶିଫଳ ବିଷୟରେ। ମୀନରାଶି ଜାତ ବ୍ୟକ୍ତିମାନଙ୍କ ଗୋଚରରେ ଏହି ବର୍ଷ ଜନ୍ମ ରାହୁ ଶନି ଗ୍ରହ ଦ୍ୱାଦଶସ୍ଥ ସ୍ଥାନରେ ବୃହସ୍ପତି ବର୍ଷ ଆରମ୍ଭରୁ ଦ୍ୱିତୀୟରେ ରହିବା ଯୋଗୁଁ ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଚଳିତ ବର୍ଷଟି ଆପଣଙ୍କ ପାଇଁ ମୋଟ ରୂପେ ବହୁ ବାଧାବିଘ୍ନର ବର୍ଷ। ପୂର୍ବ ବର୍ଷ ତୁଳନାରେ ଏହି ବର୍ଷରେ ଆତ୍ମବିଶ୍ୱାସ କମିବ ଏବଂ ଧୈର୍ଯ୍ୟହରା ଅନୁଭବ କରିବେ। ଶାରୀରିକ ଅସୁସ୍ଥତା ମନକୁ ବିଚଳିତ କରିବ। ପରିବାରରେ ଗୁରୁଜନମାନଙ୍କ ଦେହ ପୀଡ଼ାରେ ବହୁ ଅର୍ଥ ବ୍ୟୟ ହେବ। ପରିବାରରେ ଅଶାନ୍ତି ଲାଗି ରହିବ। ବନ୍ଧୁମାନଙ୍କ ସହିତ ମନୋମାଳିନ୍ୟ ଘଟିପାରେ। ବ୍ୟବସାୟରେ ମାନ୍ଦା ଅନୁଭୂତି ହେବ। ଯେତେ ପରିଶ୍ରମ କରି ଅର୍ଥ ଉପାର୍ଜନ କଲେ ମଧ୍ୟ ଅଧିକ ବ୍ୟୟ ହେତୁ ବେଳେବେଳେ ହସ୍ତଶୂନ୍ୟ ହେବ। ବର୍ଷର ଦ୍ୱିତୀୟାର୍ଦ୍ଧରେ କୌଣସି ଭାବିଥିବା କାମ ନ ହେବା ଦ୍ୱାରା ଅଧିକ ବିଚଳିତ ହେବେ। ପାରିବାରିକ ଅଶାନ୍ତି ବଢ଼ିବ। ଶତ୍ରୁମାନେ ସବୁବେଳେ ଖାଲରେ ପକାଇବା ପାଇଁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ଅଶାନ୍ତି ଦ୍ୱାରା ଉଚ୍ଚ ରକ୍ତଚାପ ବଢ଼ିବ। ବ୍ୟବସାୟୀମାନେ ନିଜର ବୁଦ୍ଧି ଓ ପରିଶ୍ରମ ଦ୍ୱାରା ଯୋଜନାକୁ ଅଗ୍ରସର କରାଇବେ। ଦୂର ସ୍ଥାନକୁ ଭ୍ରମଣ ଯୋଗ ରହିଛି। କର୍ମ ଅନ୍ୱେଷଣକାରୀମାନେ ଦୂର ସ୍ଥାନରେ କର୍ମ ଲାଭ କରିବେ। ନୂତନ ଗୃହ ନିର୍ମାଣ କରିପାରନ୍ତି। ପାରିବାରିକ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ପାଇଁ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଉପରିସ୍ଥ ଅଧିକାରୀଙ୍କ ତିକ୍ତତା ବଢ଼ିବ। ଅବିବାହିତ ଯୁବକ ଯୁବତୀମାନଙ୍କର ବହୁ କଷ୍ଟରେ ଏବଂ ବିଳମ୍ବରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଗୃହିଣୀମାନେ ନିଜ ଘରେ ଜଞ୍ଜାଳରେ କାଳାତିପାତ କରିବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସମ୍ମାନିତ ହେବେ ଏବଂ ପ୍ରତିଯୋଗିତାରେ ସଫଳ ଅର୍ଜନ କରିବେ। ଚାଷୀମାନେ ପରିଶ୍ରମ ମୂଲ୍ୟ ପାଇପାରିବେ। ନେତାମାନେ ଜନତାଙ୍କ ଦ୍ୱାରା ପ୍ରଶଂସିତ ହେବେ। ଏଥିସହିତ ଏହା ଥିଲା 2024 ମୀନ ରାଶିର ବାର୍ଷିକ ରାଶିଫଳ। ଏବେ ଜାଣିବା ମୀନ ରାଶିର ପ୍ରତିକାର ବିଷୟରେ। ପ୍ରତି ସୋମବାର ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ ବିଧିପୂର୍ବକ ପୂଜା ଅର୍ଚ୍ଚନା କରଣୀୟ। ପ୍ରତିଦିନ ହନୁମାନ ଚାଳିଶା ପାଠ ସହିତ ମା ତାରା ତାରିଣୀଙ୍କ ବିଧିପୂର୍ବକ ପୂଜା ଅର୍ଚ୍ଚନା କରଣୀୟ।